ନମୋ ଭଗବତେ ବାସୁଦେବାୟ।
ଓମ୍ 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 ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୋः ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀରାଧା କୃଷ୍ଣ ପାଦାନ ସଗଣ ଲଳିତା ଶ୍ରୀ ବିଶାଖାନ୍ୱିतं। ଶ୍ରୀକୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଥମେ ମୋର ଦଣ୍ଡ ପ୍ରଣାମ। ଯଦିଓ ଅଯୋଗ୍ୟ, ଆମଠାରୁ ବହୁତ ବରିଷ୍ଠ ଭକ୍ତମାନେ ଯିଏକି ପ୍ରଚାର କରିକିରି ଏତିକି ଭକ୍ତକୁ ତିଆରି କରିଛନ୍ତି କହିଲେ ଚଳେ, ଆଜି ସେମାନଙ୍କ ଆଗରେ ଆମେ ବସିବା ପାଇଁ ବାଧ୍ୟ ହେଇଛୁ। ତେଣୁ ଆପଣମାନଙ୍କର କୃପା ସହାନୁଭୂତି ଦ୍ୱାରା ଆମେ ଭଗବାନଙ୍କ କଥା କୀର୍ତ୍ତନ କରିବା ବୋଲି ବିଶ୍ୱାସ ବାନ୍ଧିଛନ୍ତି। ତେଣୁ ଆପଣମାନଙ୍କର କୃପା ନିହାତି ଆବଶ୍ୟକ। ହରେ କୃଷ୍ଣ। ହରେ କୃଷ୍ଣ।
ହଁ, ସେଇଟା ପ୍ରୟାସ କରୁଛନ୍ତି।
ହରେ କୃଷ୍ଣ। ସମସ୍ତଙ୍କୁ ଅନୁରୋଧ, ମାତ୍ର 40ରୁ 50 ମିନିଟ ମାତ୍ର ଆମେ ଭଗବାନଙ୍କର ଗୁଣଗାନ କରିବା ବା ଉପଦେଶ ଗୁଡ଼ିକୁ ଆମେ ପାଠ କରିବା। ତେଣୁ ଏଇ 40-50 ମିନିଟ ପାଇଁ ଆମେ ମୋବାଇଲଟିକୁ ସୁଇଚ ଅଫ୍ କରିବା ବା ସାଇଲେଣ୍ଟ ମୋଡରେ ରଖିଦେବା, ତାହେଲେ ଭଗବାନ କଥାରେ ସେ ବାଧକ ହବନି। ହରେ କୃଷ୍ଣ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଶବ୍ଦାନୁବାଦ ସାଙ୍ଗରେ କହିବେ।
ଦୈବୀ ଦୈବୀ, ହି ନିଶ୍ଚିତ ଭାବେ, ଏଷା ଏହି, ଗୁଣମୟୀ ତ୍ରିଗୁଣମୟୀ, ମମ ମୋର, ମାୟା ଶକ୍ତି, ଦୁରତ୍ୟୟା ଅତିକ୍ରମ କରିବା ବଡ଼ କଠିନ, ମାମ ମୋତେ, ଏବ ନିଶ୍ଚିତ ଭାବେ, ଯେ ଯେଉଁମାନେ, ପ୍ରପଦ୍ୟନ୍ତେ ଶରଣରେ ଆସନ୍ତି, ମାୟାମ ଏତାମ ଏହି ମାୟା ଶକ୍ତିକୁ, ତରନ୍ତି ଅତିକ୍ରମ କରିଯାଆନ୍ତି, ତେ ସେମାନେ। ଅନୁବାଦ ସାଙ୍ଗରେ କହିବେ। ଭୂତ ପ୍ରକୃତିର ତ୍ରିଗୁଣ ଯୁକ୍ତ ମୋର ଏହି ଦୈବୀ ମାୟା ଶକ୍ତିକୁ ଅତିକ୍ରମ କରିବା ବଡ଼ କଠିନ, କିନ୍ତୁ ଯେଉଁମାନେ ମୋର ଶରଣରେ ଆସିଥାନ୍ତି ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିଯାଆନ୍ତି। ଭାବାର୍ଥ, ଜୟ ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ। ଜୟ ଶ୍ରୀଲ ପ୍ରଭୁପାଦ କି। ଶ୍ରବଣ କରିବେ ଭାବାର୍ଥ, ଲମ୍ବା ଭାବାର୍ଥ ରହିଛି। ପରମ ପୁରୁଷ ଭଗବାନଙ୍କର ଅନନ୍ତ ଶକ୍ତି ଅଛି ଏବଂ ଏଗୁଡ଼ିକ ଦୈବୀ ଶକ୍ତି ଅଟେ। ଯଦିଓ ଜୀବଗଣ ଭଗବାନଙ୍କ ଶକ୍ତିର ଅଂଶ ହୋଇଥିଲେ ମଧ୍ୟ ସେହି ଶକ୍ତିରୁ ସମ୍ଭୂତ ହୋଇଥିବା ଯୋଗୁଁ ସେମାନେ ମଧ୍ୟ ଦିବ୍ୟ ଅଟନ୍ତି। ତଥାପି ସେମାନେ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବା ଯୋଗୁଁ ସେମାନଙ୍କ ମୌଳିକ ଉଚ୍ଚତର ଶକ୍ତି ଆଚ୍ଛନ୍ନ ହୋଇପଡ଼ିଛି। ଏହିପରି ଭାବରେ ଭୂତ ପ୍ରକୃତି ଦ୍ୱାରା ଆଚ୍ଛନ୍ନ ହୋଇଥିବା ଯୋଗୁଁ ବ୍ୟକ୍ତି ତାର ପ୍ରଭାବରୁ ମୁକ୍ତ ହୋଇପାରୁନାହିଁ। ପୂର୍ବରୁ କୁହାଯାଇଛି ଯେ ଉଭୟ ପରାପ୍ରକୃତି ଓ ଅପରା ପ୍ରକୃତି ଭଗବାନଙ୍କ ଠାରୁ ନିର୍ଗତ ହୋଇଥିବା ଯୋଗୁଁ ଶାଶ୍ୱତ ଅଟନ୍ତି। ଜୀବଶକ୍ତି ଭଗବାନଙ୍କର ଶାଶ୍ୱତ ପରାପ୍ରକୃତିର ଅନ୍ତର୍ଗତ ଅଟେ, କିନ୍ତୁ ଅପରା ପ୍ରକୃତି ନିଚତର ଶକ୍ତି ବା ଭୌତିକ ସଂସ୍ପର୍ଶରେ ଆସିବା ଯୋଗୁଁ ସେମାନେ ମାୟାଚ୍ଛନ୍ନ ହୋଇଛନ୍ତି ଏବଂ ଏଇଥି ଯୋଗୁଁ ଏହା ମଧ୍ୟ ଶାଶ୍ୱତ ଅଟେ। ତେଣୁ ବଦ୍ଧ ଜୀବାତ୍ମାଙ୍କୁ ନିତ୍ୟ ବଦ୍ଧ ବୋଲି କୁହାଯାଏ। କେଉଁ ଦିନଠାରୁ ସେ ଏପରି ବଦ୍ଧାବସ୍ଥା ପ୍ରାପ୍ତ ହେଲା ତାର ଇତିହାସ କେହି ନିର୍ଣ୍ଣୟ କରିପାରିବେ ନାହିଁ। ଫଳତଃ ଯଦିଓ ଏ ଭୌତିକ ଶକ୍ତି ଭଗବାନଙ୍କ ନିଚତର ଶକ୍ତି ଅଟେ, ତଥାପି ଏହାର କବଳରୁ ରକ୍ଷା ପାଇବା ବଡ଼ କଠିନ ଅଟେ। କାରଣ ଏ ଭୂତ ପ୍ରକୃତି ଭଗବାନଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଛି। ତେଣୁ ଜୀବ ଏହାକୁ ଅତିକ୍ରମ କରିବା ବଡ଼ କଠିନ। ଏ ନିଚତର ଭୌତିକ ଶକ୍ତିକୁ ଏଠାରେ ଦୈବୀ ଶକ୍ତି ବୋଲି କୁହାଯାଇଛି। ଏହା ଭଗବାନଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଥିବାରୁ ଏହାକୁ ଏପରି କୁହାଯାଇଛି। ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିବା ହେତୁ ଏ ଭୌତିକ ଶକ୍ତି ନିଚତର ଶକ୍ତି ହୋଇଥିବା ସତ୍ତ୍ୱେ ବଡ଼ ଆଶ୍ଚର୍ଯ୍ୟଜନକ ଭାବେ କାର୍ଯ୍ୟ କରୁଛି। ଏହା ଦ୍ୱାରା ସାଧିତ ହେଉଥିବା ଏ ଭୌତିକ ଜଗତର ଗଠନ ଓ ଧ୍ୱଂସକ୍ରିୟା ଅତି ଆଶ୍ଚର୍ଯ୍ୟଜନକ ଅଟେ। ବେଦରେ ନିମ୍ନ ଏହା ସ୍ୱୀକୃତ ହୋଇଅଛି, ମାୟାಂ ତୁ ପ୍ରକୃତି ବିଦ୍ୟାନ ମାଇନମ ତୁ ମହେଶ୍ୱରମ। ଅର୍ଥାତ୍ ଯଦିଓ ମାୟା ମିଥ୍ୟା ବା କ୍ଷଣସ୍ଥାୟୀ ଅଟେ, ତଥାପି ମାୟାର ଅନ୍ତରାଳରେ ଥିବା ପରମ ଯାଦୁକର ପରମ ପୁରୁଷ ଭଗବାନ ମହେଶ୍ୱର ଅଟନ୍ତି। ଅର୍ଥାତ୍ ସେ ପରମ ନିୟନ୍ତ୍ରଣକାରୀ ଅଟନ୍ତି। ଗୁଣ ଶବ୍ଦର ଅନ୍ୟ ଗୋଟିଏ ଅର୍ଥ ହେଉଛି ରଜୁ। ବୁଝିବାକୁ ହେବ ଯେ ବଦ୍ଧ ଜୀବ ମାୟା ଦ୍ୱାରା ଦୃଢ ଭାବରେ ବନ୍ଧା ହୋଇଛି। ଯେଉଁ ଲୋକର ହାତ ଗୋଡ଼ ବନ୍ଧା ହୋଇଛି, ସେ କିପରି ଆପେ ସେଥିରୁ ମୁକ୍ତ ହୋଇପାରିବ? ସେ ନିଜେ ନିଜେ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ବନ୍ଧା ନ ହୋଇଥିବା ଏ ବ୍ୟକ୍ତି ଏକ ମୁକ୍ତ ଜୀବ ତାକୁ ସାହାଯ୍ୟ ନ କଲେ ସେ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ତେଣୁ ଏକ ବଦ୍ଧ ଜୀବ ଅନ୍ୟ ଏକ ବଦ୍ଧ ଜୀବକୁ ବନ୍ଧନ ମୁକ୍ତି ଦିଗରେ ସାହାଯ୍ୟ କରିପାରିବ ନାହିଁ। ତେଣୁ ସେ ଯୁକ୍ତ କରାଇ ଦେଇପାରିବ, ତେଣୁ ସେ ମୁକ୍ତ କରାଇ ଦେଇପାରିବ, ସେ ମୁକ୍ତ ଜୀବ ହେବା ଉଚିତ। ତେଣୁ କେବଳ ଭଗବାନ ଶ୍ରୀକୃଷ୍ଣ ବା ତାଙ୍କର ବିଶ୍ୱସ୍ତ ପ୍ରତିନିଧି ଅର୍ଥାତ୍ ଗୁରୁ ବା ଆଚାର୍ଯ୍ୟ ବଦ୍ଧ ଜୀବକୁ ବନ୍ଧନରୁ ମୁକ୍ତ କରାଇ ପାରିବେ। ଏ ପ୍ରକାର ଏକ ଉଚ୍ଚତର ସହାୟକ ସାହାଯ୍ୟ ବିନା ବ୍ୟକ୍ତି କଦାପି ଭୌତିକ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ଭକ୍ତି ଯୋଗ ବା କୃଷ୍ଣ ଚେତନା ଏ ପ୍ରକାର ମୁକ୍ତିରେ ସହାୟକ ହୋଇପାରେ। ଭଗବାନ ଶ୍ରୀକୃଷ୍ଣ ମାୟା ଶକ୍ତିର ପ୍ରଭୁ ହୋଇଥିବାରୁ ସେ ମାୟା ଶକ୍ତିକୁ ଆଦେଶ ଦେଇପାରିବେ। ବଦ୍ଧ ଜୀବକୁ ମୁକ୍ତି ଦେବା ପାଇଁ ଭଗବାନ ହିଁ ମାୟା ଶକ୍ତିକୁ ଆଦେଶ ଦେଇପାରିବେ। ଶରଣାଗତ ଜୀବ ପ୍ରତି ଭଗବାନଙ୍କର ଅହେତୁକ କୃପାର ପ୍ରତୀକ ହେଉଛି ଆଦେଶ। ପୁନଶ୍ଚ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପିତା, ସମସ୍ତେ ତାଙ୍କର ସନ୍ତାନ। ତେଣୁ ଏହି ସନ୍ତାନ ବାତ୍ସଲ୍ୟ ହେତୁ ସେ ଏପରି ଆଦେଶ ଦିଅନ୍ତି।
ତେଣୁ ଏ ଦୁରତିକ୍ରମ ଭୌତିକ ଶକ୍ତି କବଳରୁ ମୁକ୍ତ ହେବାର ଏକମାତ୍ର ଉପାୟ ହେଲା ଭଗବାନଙ୍କ ଚରଣାରବିନ୍ଦରେ ଆଶ୍ରୟ ହେବା, ସମ୍ପୂର୍ଣ୍ଣ ରୂପେ ତାଙ୍କର ପାଦ ପଦ୍ମରେ ନିଜକୁ ସମର୍ପଣ କରିବା। ଏହି ଶ୍ଲୋକରେ ଥିବା ମାମ ଏବ ଶବ୍ଦ ଗୁଡ଼ିକ ମଧ୍ୟ ଅର୍ଥପୂର୍ଣ୍ଣ ଅଟେ। ମାମ କହିଲେ କେବଳ କୃଷ୍ଣଙ୍କୁ ବୁଝାଏ, ବ୍ରହ୍ମା କିମ୍ବା ଶିବକୁ ବୁଝାଏ ନାହିଁ। ଯଦିଓ ବ୍ରହ୍ମା ଓ ଶିବ ବିଶିଷ୍ଟ ଦେବତା ଅଟନ୍ତି, ଖୁବ ଉନ୍ନତ ଅଟନ୍ତି, ପ୍ରାୟ ବିଷ୍ଣୁଙ୍କ ସମକକ୍ଷ ଅଟନ୍ତି, ତଥାପି ସେମାନେ ଜୀବକୁ ମାୟା କବଳରୁ ଉଦ୍ଧାର କରିପାରିବେ ନାହିଁ। ରଜଗୁଣ ଅବତାର ବ୍ରହ୍ମା ଓ ତମଗୁଣ ଅବତାର ଶିବଙ୍କ ପକ୍ଷରେ ଜୀବକୁ ମାୟା କବଳରୁ ଉଦ୍ଧାର କରିବା ସମ୍ଭବପର ନୁହେଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଉଭୟ ବ୍ରହ୍ମା ଓ ଶିବ ମାୟା କବଳିତ ଅଟନ୍ତି, କେବଳ ବିଷ୍ଣୁ ହିଁ ମାୟାର ପ୍ରଭୁ ଅଟନ୍ତି। ତେଣୁ ସେ ହିଁ କେବଳ ଜୀବକୁ ମାୟା କବଳରୁ ଉଦ୍ଧାର କରିପାରିବେ। ବେଦରେ ତମ୍ ଏବ ବିଦିତ୍ୱା କହି ଏହା ସ୍ୱୀକାର କରାଯାଇଛି। ଅର୍ଥାତ୍ କେବଳ କୃଷ୍ଣଙ୍କୁ ବୁଝିଲେ ହିଁ ମୁକ୍ତି ସମ୍ଭବପର ହେବ। ଏପରିକି ଶ୍ରୀ ଶିବଜୀ ମଧ୍ୟ କହିଛନ୍ତି ଯେ କେବଳ ଭଗବାନ ବିଷ୍ଣୁଙ୍କର କୃପା ହେଲେ ହିଁ ମୁକ୍ତି ମିଳିବ। ଶ୍ରୀ ଶିବଜୀ କହିଛନ୍ତି, ମୁକ୍ତି ପ୍ରଦାତା ସର୍ବେଷାମ ବିଷ୍ଣୁ ଏବ ନ ସଂଶୟ। ଅର୍ଥାତ୍ ଭଗବାନ ବିଷ୍ଣୁ ହିଁ ଏକମାତ୍ର ମୁକ୍ତି ପ୍ରଦାନକାରୀ ଅଟନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ହରେ କୃଷ୍ଣ। ପ୍ରଭୁପାଦ ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି, ଆମକୁ ଆଉ କିଛି ଅବୁଝା ରହିନଥିବ। ତଥାପି ଆମେ କିଛି ସମୟ ଆଲୋଚନା କରିବା। ଆଜି ପ୍ରକୃତରେ ଆମକୁ ନିମନ୍ତ୍ରଣ କରିଛନ୍ତି ଆମର କିଶୋର ଚନ୍ଦ୍ର ପଲ୍ଲୀର ମାଙ୍କ ନାମ କଣ? ଜମ୍ଭୁବତୀ ମାତାଜୀଙ୍କ 14 ଦିନ ଉଦ୍ଦେଶ୍ୟରେ ଆଜି ଆମେ ଏକତ୍ରିତ ହୋଇଛନ୍ତି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ, ତାଙ୍କ ପରିବାରର ଉନ୍ନତି ନିମନ୍ତେ, ତାଙ୍କ ପରିବାରର ଭକ୍ତି ନିମନ୍ତେ, ସେମାନେ କିପରି ଉନ୍ନତ ମାନର ଭକ୍ତି କରି ଏହି ଜୀବନରେ ଭଗବତ ଧାମକୁ ଉତ୍ତୀର୍ଣ୍ଣ ହୁଅନ୍ତୁ। ତେଣୁ ଆମେ ସେଇ ଉଦ୍ଦେଶ୍ୟରେ ସମସ୍ତେ ମହାମନ୍ତ୍ର ପ୍ରଦାନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ପ୍ରକୃତରେ ଭକ୍ତ ସଙ୍ଗ ମିଳିବା ବହୁତ କଷ୍ଟ, ଆଉ ଯେଉଁମାନେ ଭକ୍ତ ସଙ୍ଗ କରାଇ ପାରନ୍ତି ସେମାନେ ଭାଗ୍ୟବାନ। ଯଦିଓ କର୍ମକାଣ୍ଡରେ ବାପା ମାଙ୍କର ଶେଷକୃତ୍ୟ ପାଇଁ ଆମେ 12 ଦିନ ପର୍ଯ୍ୟନ୍ତ ସବୁ କିଛି କରୁ କର୍ମକାଣ୍ଡ ହିସାବରେ, କର୍ମକାଣ୍ଡ ଜ୍ଞାନକାଣ୍ଡ ଏସବୁ ବିଷର ଭାଣ୍ଡ। ତେଣୁ ଆମକୁ ଭକ୍ତମାନଙ୍କୁ ନିମନ୍ତ୍ରଣ କରି ଭଗବାନଙ୍କର କଥା କୀର୍ତ୍ତନ କରିବାର ସୁଯୋଗ ପ୍ରାପ୍ତ କରାଇ ତା ସହିତ ମହାପ୍ରସାଦର ଭକ୍ତମାନଙ୍କୁ ସେବନ କରିବା ଉଚିତ। ଇଏ ହେଉଛି ପ୍ରକୃତରେ ବିଧି। ତେଣୁ ସେଇ ଉଦ୍ଦେଶ୍ୟରେ ଭଗବାନଙ୍କର ଆମେ ଯୋଉ ମୁଖ ନିଃସୃତ ବାଣୀ ରହିଛି ତାକୁ କିଛି ଆଲୋଚନା କରିବା। ଭଗବାନ ନିଜେ କହୁଛନ୍ତି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଭଗବାନ ନିଜେ କହୁଛନ୍ତି ମୁଁ ଏପରି ମାୟା ତିଆରି କରିଛି ଏ ମାୟା ଜଗତ ପାଇଁ, ଅର୍ଥାତ୍ ଦୁର୍ଗା ଦେବୀକୁ ଏଇ ଦାୟିତ୍ୱ ମୁଁ ଦେଇଛି, ଆଉ ସବୁ ଜୀବମାନଙ୍କୁ ତିନିଟା ଗୁଣରେ ମୁଁ ବାନ୍ଧିକି ରଖିଛି, ଆଉ ସେହି ଗୁଣରୁ ମୁକ୍ତି ପାଇବା ବହୁତ କଷ୍ଟ। ଭଗବାନ ନିଜେ କହୁଛନ୍ତି ମମ ମାୟା ଦୁରତ୍ୟୟା, ମୋର ମାୟାକୁ ଅତିକ୍ରମ କରିବା ଅତି କଠିନ। କିନ୍ତୁ ଆମର ମନ ବୁଝିପାରୁନି। ମାଳା ଧରିଲା କ୍ଷଣି, ମାଳେ ଦୁଇ ମାଳା କଲା କ୍ଷଣି ଆମ ମନରେ ଆସିଯାଉଛି ମୁଁ ମୁକ୍ତ ହେଇଗଲି, ମୋତେ କିଛି ଆଉ ଆବଶ୍ୟକ ନାହିଁ, ମୋତେ ଭକ୍ତ ସଙ୍ଗ ଆବଶ୍ୟକ ନାହିଁ, ସାଧୁ ସଙ୍ଗ ଆବଶ୍ୟକ ନାହିଁ, କିଛି ନାହିଁ, ମୁଁ ଏକାକି ସବୁ କରିବି ଘରେ ରହିକରି। କରିପାରିବ ନାହିଁ ଆଜ୍ଞା। ଭଗବାନ ନିଜେ କହୁଛନ୍ତି ମମ ମାୟା ଦୁରତ୍ୟୟା, ମୋ ମାୟାକୁ ଅତିକ୍ରମ କରିବା ବଡ କଠିନ। ତେ କିପରି ମାୟାକୁ ଆମେ ଅତିକ୍ରମ କରିବା? ତାପରେ ଲାଇନ ମାମ ଏବ ଯେ ପ୍ରପଦ୍ୟନ୍ତେ, ମୋର ଚରଣରେ ଯିଏ ଶରଣ ନବ, ମାୟା ମେତାಂ ତରନ୍ତି, ମାୟାରୁ କବଳରୁ ମୋର ନିର୍ଦ୍ଦେଶରେ ସେ ମୁକ୍ତି ପାଇବ। ଅର୍ଥାତ୍ ଭଗବାନଙ୍କ ନିର୍ଦ୍ଦେଶରେ ମାୟା ଦେବୀ ତାଙ୍କୁ ଆଉ କବଳିତ କରିବେ।
ଏଟା କିଏ କରେଇବେ? ଭଗବାନ ନିର୍ଦ୍ଦେଶ କିଏ କରିବେ ଆମ ପାଇଁ? ଆଚାର୍ଯ୍ୟ, ଗୁରୁ, ଏମାନେ ହିଁ ଆମ ପାଇଁ ନିବେଦନ କରିବେ ଭଗବାନଙ୍କୁ, ଏହି ବଦ୍ଧ ଜୀବଟାକୁ ଆପଣ ମୁକ୍ତ କରାନ୍ତୁ ଏ ବନ୍ଧନରୁ। ତାହେଲେ ସେଇ ବଦ୍ଧ ଜୀବଟା ଏଇ ସଂସାରରୁ, ଏ ମାୟା ରୂପକ ସଂସାରରୁ ସେ ଉଦ୍ଧାର ହେଇ ଭଗବଧାମକୁ ଯାଇପାରିବ, ଯଦି ଗୁରୁଙ୍କ ଚରଣରେ ସେ ଶରଣ ନବ। ଭଗବାନଙ୍କ ଚରଣରେ ଶରଣ ନେବା ପୂର୍ବରୁ ପ୍ରଥମେ ଗୁରୁଙ୍କ ଚରଣରେ ଶରଣ ନେବା ଆବଶ୍ୟକ। ତେଣୁ ଗୁରୁ କିଏ ଜାଣିବା ଆବଶ୍ୟକ। ପ୍ରଥମେ ଗୁରୁ ହଉଛନ୍ତି ମୁକ୍ତ ଜୀବ, ଭଗବାନଙ୍କର ପ୍ରିୟ ଜନ। ଆମର ଗୁରୁ ନିତ୍ୟ ଗୁରୁ ପ୍ରଭୁପାଦ, ଯିଏକି ଏକାକୀ ସାରା ପୃଥିବୀରେ ମାତ୍ର 12 ବର୍ଷ ଭିତରେ 14 ଥର ପରିକ୍ରମଣ କରି ସାରା ପୃଥିବୀକୁ ଲକ୍ଷ ଲକ୍ଷ କୃଷ୍ଣ ଭକ୍ତରେ ପରିଣତ କରିଛନ୍ତି। ଆଉ ତାରି ଯୋଗୁ ଆଜି ଆମେ କୃଷ୍ଣ କିଏ, ଜଗନ୍ନାଥ କିଏ, ଭଗବାନ ରାମଚନ୍ଦ୍ର କିଏ, ବିଷ୍ଣୁ କିଏ ଆମେ ଜାଣିପାରୁଛନ୍ତି। ତେଣୁ ଭଗବାନ ନିଜେ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣମ ବ୍ରଜ। ସବୁ ଧର୍ମ ପରିତ୍ୟାଗ କରି କେବଳ ମୋର ଚରଣରେ ଶରଣ। ଭଗବାନ କହୁନାହାନ୍ତି ବ୍ରହ୍ମାଙ୍କ ଚରଣରେ ଶରଣ ନିଅ, ଶିବଜୀଙ୍କ ଚରଣରେ ଶରଣ ନିଅ, ଦୁର୍ଗା ଦେବୀଙ୍କ ଚରଣରେ ଶରଣ। ଭଗବାନ ନିଜେ କହିପାରନ୍ତେ, କିନ୍ତୁ କିଛି କହୁନାହାନ୍ତି। କେବଳ କହୁଛନ୍ତି ମୋର ଚରଣରେ ଶରଣ ନିଅ, ତାହେଲେ ମୁଁ ତୁମକୁ କଣ କରିପାରିବି? ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି। କେତେ ସୁନ୍ଦର କଥା ଭଗବାନ ନିଜେ କହୁଛନ୍ତି, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି। ସବୁ ପାପ ମାନେ କଣ? ଅନନ୍ତ ଜନ୍ମର ପାପ ଆମ ହୃଦୟରେ ଗଚ୍ଛିତ ହେଇଯାଇଛି। ପାପର ଫଳ ଦୁଃଖ ଆଉ କଷ୍ଟ ଭୋଗ କରିବାକୁ ବାଧ୍ୟ। ଆଉ ସେ ପାପ ଆଉ ଫଳଟା ଦୁଃଖଟାକୁ ପ୍ରତି ସମୟରେ ଭୋଗ କରୁଛନ୍ତି। ତାକୁ ଖାଲି ସୁଖ ବୋଲି ଭାବି ଭାବି ଗଡି ଗଡି ପଳେଇ ଆସିଲାଣି ରଥଟା। ପ୍ରତି ସମୟରେ ଦୁଃଖ ରହିଛି, କିନ୍ତୁ ଆମ ଦୁଃଖ ନିବାରଣ କରିବାର ଉପାୟ ଖୋଜୁନାହାନ୍ତି। ଆଉ ଉପାୟ କହିଲେ ଛୋଟ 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 ଉପାୟ ରହିଛି। 108 ବ୍ରାହ୍ମଣ ଖୁଆଇବା, ଆଉ କଣ 108 ବେଲପତ୍ର ଚଢେଇବା। ଗୋଟିଏ ଦିନ କଲେ ସବୁ ପାପ ନଷ୍ଟ ହବନି। ଯୋଉ ପାପଟା ନଷ୍ଟ ହେବା ପାଇଁ କରିଥିଲ ସେଇଦିନ ନଷ୍ଟ ହେଲା, ତାପରେ ସେଇଠୁ ଆଉ ନୂଆ ପାପ ସୃଷ୍ଟି ହେଇଗଲା। ତେଣୁ ଭଗବାନ କହୁଛନ୍ତି କେବଳ ମୋ ଚରଣରେ ଶରଣ ନେଇଯାଅ। ଶରଣ ନେଲେ କଣ ହବ? ତମର ସବୁ ପାପକୁ ମୁକ୍ତ କରିଦେବି। ଆଉ ପାପଟା କିପରି ମୁକ୍ତ ହବ? କି ସହଜ କଥା। ଭଗବାନ ନିଜେ ଉଦାହରଣ ଦଉଛନ୍ତି। ଗୋଟେ ତୁଳା ଗଦା ରହିଛି, ଆଉ ଜଣେ ଜାଣିନି ଡିଆସିଲିଟେ ମାରିଦେଲା, ଗୋଟେ 5 ମିନିଟ ଲାଗିବ, ତୁଳା ଗଦା ସାଙ୍ଗେ ସାଙ୍ଗେ ଭସ୍ମ ହେଇଯିବ। ଠିକ ସେହିପରି ଭଗବାନ କହୁଛି ମୋ ଚରଣରେ ଯିଏ ଶରଣ ନବ ସାଙ୍ଗେ ସାଙ୍ଗେ ତାର ସବୁ ପାପ ନଷ୍ଟ ହେଇଯିବ। କିନ୍ତୁ ଆମ ମନଟା ଗ୍ରହଣ କରିପାରୁନୁ। ଆମର ପାପ ଦୂର ହେଇଛି ବୋଲି ଆଜି ଆମେ ଏଇଠି ଏତେ ଜଣ ବସିଛନ୍ତି। କିଏ କୋଉଠୁ ଦୂର ଦୂରାନ୍ତରୁ ଆସିଛନ୍ତି, ସମସ୍ତଙ୍କ ପରିବାର ଅଛି, କିନ୍ତୁ ସେମାନଙ୍କ ମନରେ ଆନନ୍ଦ ରହିଛି, ସେମାନଙ୍କ ମନରେ ବିଶ୍ୱାସ ରହିଛି ଯେ ଭକ୍ତ ସଙ୍ଗ କଲେ କିଛି ସମୟ ମୁଁ ଆନନ୍ଦ ପ୍ରାପ୍ତ ହେବି। ତେଣୁ ଯେତେବେଳେ କୀର୍ତ୍ତନ ହଉଛି ସେମାନେ ପାଦ ଆପେ ଆପେ ଉଠି ଯାଉଛି, ତାଙ୍କର ହାତ ଆପେ ଆପେ ଉଠି ଯାଉଛି। ଏସବୁ କୋଉଠୁ ଆସୁଛି? ଏ ସବୁ ଭଗବାନଙ୍କର ଶକ୍ତି। ଭଗବାନ ତିନୋଟି ଶକ୍ତି ରହିଛି, ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି, ତଟସ୍ଥ ଶକ୍ତି। ଅନ୍ତରଙ୍ଗା ଶକ୍ତି କହିଲେ ଭଗବାନଙ୍କର ଯୋଗମାୟା, ଏଇ ଦାୟିତ୍ୱରେ ଅଛି ଅନ୍ତରଙ୍ଗା ଶକ୍ତି ଦାୟିତ୍ୱ। ଆଉ ଏଇ ଶକ୍ତି ପ୍ରାପ୍ତ ହଉଛନ୍ତି ଭକ୍ତମାନେ। ଭକ୍ତମାନେ ଏଇ ଶକ୍ତିର ନିୟନ୍ତ୍ରଣରେ ଥାନ୍ତି, ତେଣୁ ସେମାନେ ସବୁବେଳେ ଆନନ୍ଦ ପ୍ରାପ୍ତ। ଆଉ ଆନନ୍ଦଟା କୋଉଠି ଆସୁଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ କୃଷ୍ଣ ସ୍ୱୟଂ ଯେତେବେଳେ ଦ୍ୱାପର ଯୁଗରେ ଆବିର୍ଭୂତ ହୋଇଥିଲେ ଦ୍ୱାରିକାରେ, ବୃନ୍ଦାବନରେ ଆଉ ମଥୁରା ଯୋଉ ଲୀଳା କରିଥିଲେ, ଯେତେବେଳେ ଦ୍ୱାରିକା ଲୀଳା ସରିଲା ଭଗବାନ ଚାଲିଗଲେ 125 ବର୍ଷ ପରେ।
ଆଉ ଯିବା ପରେ ଗୋଲକ ବୃନ୍ଦାବନ ଚିନ୍ତା କରୁଛନ୍ତି, ଯଦିଓ ମୁଁ ଏସବୁ ଉପଦେଶ ଗୁଡ଼ିକ ପ୍ରଦାନ କଲି, କିନ୍ତୁ ଆକୁ କିପରି ପାଳନ କରିବେ ଭକ୍ତମାନେ, ମୁଁ ତ ଶିଖେଇଲିନି। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ପୁଣି କଳିଯୁଗର ଆରମ୍ଭରେ ଚୈତନ୍ୟ ମହାପ୍ରଭୁ ରୂପରେ ପୁଣି ଆବୃତ ହେବାକୁ ପଡିଲା। କାଲକାଟା ଯୋଉଟା ଅଛି, ସେଇ ପାଖରେ ଆମର ମାୟାପୁର ବୋଲି ଏକ ଦ୍ୱୀପ ରହିଛି। ସେଇ ଦ୍ୱୀପରେ ଭଗବାନ ନିଜେ ଚୈତନ୍ୟ ମହାପ୍ରଭୁ ଗଙ୍ଗା ନଦୀ କୂଳରେ ଆବିର୍ଭୂତ ହେଲେ। ଗଙ୍ଗାଙ୍କର ବି ଦୁଃଖ ଥିଲା, ଆରେ ଯମୁନା ଏତେ ଭାଗ୍ୟବାନ, ଯିଏକି ଭଗବାନ କୃଷ୍ଣ ନିତ୍ୟ ଲୀଳା କଲେ ସେଇ ଜଳରେ, କିନ୍ତୁ ମୁଁ ବେକାର ହେଇଗଲି। ତେଣୁ ଗଙ୍ଗାଙ୍କର ମନ ପୂର୍ଣ୍ଣ କରିବା ପାଇଁ ସେ ଗଙ୍ଗା ନଦୀ କୂଳରେ ମାୟାପୁର ଦ୍ୱୀପରେ ଆବିର୍ଭୂତ ହେଲେ ଚୈତନ୍ୟ ମହାପ୍ରଭୁ ରୂପରେ, ସ୍ୱୟଂ ରାଧା କୃଷ୍ଣଙ୍କର ମିଳିତ ବିଗ୍ରହ। ଜୟ ଶ୍ରୀ ଶ୍ରୀ ଗୌରଚନ୍ଦ୍ର ଭଗବାନ କି। ତେଣୁ ଯେ ଗୌରଚନ୍ଦ୍ରଙ୍କୁ ପୂଜା କରେ, ସେ ରାଧା କୃଷ୍ଣଙ୍କୁ ଗୋଟେ ଥରେ ପ୍ରାପ୍ତ ହେଇଯାଏ, କାରଣ ସେ ମିଳିତ ତନୁ। ତ ଏହିପରି ଭାବରେ ସେ ଯେତେବେଳେ ଆସିଲେ ଚୈତନ୍ୟ ମହାପ୍ରଭୁ, ତାଙ୍କର ଲକ୍ଷ୍ୟ ଥିଲା କଣ? ଯୁଗ ଧର୍ମ ପ୍ରବର୍ତ୍ତନ, ହରିନାମ ସଂକୀର୍ତ୍ତନ। ତେଣୁ ଯେଉଁମାନେ ଏଇ ସଂକୀର୍ତ୍ତନ ଆନ୍ଦୋଳନରେ ଅଂଶଗ୍ରହଣ କରିବେ, ଚୈତନ୍ୟ ମହାପ୍ରଭୁକୁ ସେମାନେ ଆନନ୍ଦ ପ୍ରଦାନ କରିପାରିବେ ଏବଂ ତାଙ୍କର କୃପା ପ୍ରାପ୍ତ ହେଇପାରିବେ। ସେହି କୃପା ବଳରେ ସେ ମାୟା କବଳରୁ ଉଦ୍ଧାର ପାଇଯିବେ। କେତେ ସୁନ୍ଦର କଥା! ମାୟା କବଳ ଉଦ୍ଧାର ପାଇବା ସହଜ ନାହିଁ। ଆମେ ଦେଖୁଛନ୍ତି ଏଇ ଆସ୍କା ଅଞ୍ଚଳରେ କେତେ ବଡ ବସ୍ତି ରହିଛି, କେତେ ବଡ ବଡ ବିଲ୍ଡିଂ ସବୁ ରହିଛି, କେତେ ବ୍ୟକ୍ତିମାନେ ରହିଛନ୍ତି, ସୁନାମଧନ୍ୟ ବ୍ୟକ୍ତିମାନେ, କିନ୍ତୁ ହରିନାମ କାହାର ମୁଖରେ ଆସୁନି। ବାକି ସବୁ ଅନ୍ୟ ଉପାୟ ଖୋଜୁଛନ୍ତି, କଣ କଲେ ଶାନ୍ତି ପାଉବୁ। କେବଳ ହରିନାମ, କେବଳ ହରିନାମ, କେବଳ ହରିନାମ ମାଧ୍ୟମରେ ଜଣେ ଶାନ୍ତି ପ୍ରାପ୍ତ ହବ। ଅନ୍ୟ ଉପାୟରେ ହେଇପାରିବ ନାହିଁ, ଅନ୍ୟ ଉପାୟରେ ହେଇପାରିବ ନାହିଁ, ଅନ୍ୟ ଉପାୟରେ ହେଇପାରିବ ନାହିଁ। ଇଏ କେବଳ ପ୍ରବର୍ତ୍ତନ କରିଛନ୍ତି ଚୈତନ୍ୟ ମହାପ୍ରଭୁ। ତେଣୁ କହିଲେ ହରେ ନାମ, ହରେ ନାମ, ହରେ ନାମ କେବଳମ କଳୌ ନାସ୍ତେବ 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 ଗତି ଅନ୍ୟଥା। ଏଇ କଳିଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, କେବଳ ହରିନାମ, କେବଳ ହରିନାମ, କେବଳ ହରିନାମ। ଆକୁ ଆମେ ଗଣ୍ଠି ଧନ କରିବା ଆବଶ୍ୟକ, ଅନ୍ୟ କିଛି ଖୋଜିବା ଆବଶ୍ୟକ ନାହିଁ। ଯେତେବେଳେ ଆମେ ଗୁରୁ ଗ୍ରହଣ କରିବା, ଗୁରୁଙ୍କୁ ଖୋଜିବା ଆବଶ୍ୟକ। ଇସ୍କନରେ ଆମର ବହୁତ ଆଚାର୍ଯ୍ୟ ଅଛନ୍ତି ଗୁରୁ ରୂପରେ, ଆଉ ସମସ୍ତେ ପ୍ରଭୁପାଦଙ୍କର ବିସ୍ତାରିତ ରୂପ, କେହି ଅଲଗା ନୁହନ୍ତି। କିନ୍ତୁ ଆମ ଭିତରେ ଅଲଗା ଭାବ ରହୁଛି, ଯାହା ଫଳରେ ଆମେ ପ୍ରଭୁପାଦଙ୍କର ମିଶନକୁ, ପ୍ରଭୁପାଦଙ୍କର ମନୋଭାବକୁ ନ ବୁଝିପାରି ଆମେ ପ୍ରଚାର କରିପାରୁନାହାନ୍ତି। ଆମକୁ ସୁଯୋଗ ମିଳିଛି ପ୍ରଚାର କରିବାର, ଆମେ ତାଙ୍କ ଆନ୍ଦୋଳନକୁ ସଫଳ କରିପାରୁନାହାନ୍ତି। କାହିଁକି? ଆମର ମନଟା ଛୋଟ ରହିଛି। ତେଣୁ ଗୁରୁ ଯଦି ଅନେକ, ଆମକୁ ଖୋଜିବାର ଅଛି କୋଉ ଗୁରୁଙ୍କ ମାଧ୍ୟମରେ ମୁଁ ଗୁରୁଙ୍କର ସେବା କରି ଭଗବାନଙ୍କୁ ପ୍ରାପ୍ତ। ଯେହେତୁ ଗୁରୁ ଶରୀର ରୂପରେ ଅଛନ୍ତି, ଆମେ ଯଦି କଣ ଭୁଲ କଲେ ଗୁରୁ ଆମକୁ ସୁଧାର କରିବେ, ତାହେଲେ ଆମେ ଭଗବାନଙ୍କୁ ପ୍ରାପ୍ତ କରିବା। ତେଣୁ ଆମକୁ ଆଧ୍ୟାତ୍ମିକ ଗୁରୁ ଗ୍ରହଣ କରିବା ଆବଶ୍ୟକ। ଗୁରୁ ହଉଛନ୍ତି କଣ? ମୁକ୍ତ ଜୀବ, ଯେମିତି ଜଣେ ଜେଲରେ ପଡିଛି, ଆଉ ତାକୁ ଉଦ୍ଧାର କରିବା ପାଇଁ ବାହାରେ ଥିବା ଗୋଟେ ଲୋକ ତାକୁ ଜମିର ପଟା କିଛି ଆଉ ଯାହା ଦଲିଲ ଥାଉଛି ଧରି ଗଲେ, ସିଏ ଏଗ୍ରିମେଣ୍ଟ କରିବ ଯେ ମୁଁ ଆକୁ ମୁକୁଳେଇଲି, ଯାହା ଆ ପାଇଁ ମୁଁ ରାଜି, ରାଜିନାମା। ଠିକ ସେହିପରି ଗୁରୁ ହଉଛନ୍ତି ମୁକ୍ତ ଜୀବ, ସେ ବାହାରେ ଅଛନ୍ତି, ସେ ଯଦିଓ ଆମ ପାଖରେ ଅଛନ୍ତି, କିନ୍ତୁ ଭୌତିକ ସଂସାରରେ ସେ ଆମକୁ ଥିଲା ପରି ମନେ ହେଲେ ମଧ୍ୟ ସେ ମୁକ୍ତ ଜୀବ। ସେ ହଉଛନ୍ତି ଭଗବାନଙ୍କ ନିତ୍ୟ ପରିକର। ସେମାନେ ଭଗବାନଙ୍କ ନିର୍ଦ୍ଦେଶରେ ଏଠିକି ଆସିଛନ୍ତି, ତାଙ୍କର ଏଠି କିଛି କରିବାର ନାହିଁ। ଯଦିଓ ଆମ ପରି ତାଙ୍କର ଗୋଡ ହାତ ରହିଛି, ଆମ ପରି ଭୋଜନ କରୁଛନ୍ତି, ଆମ ପରି ପୋଷାକ ପରିଧାନ କରୁଛନ୍ତି, କିନ୍ତୁ ସେ ଆମ ପରି ନୁହନ୍ତି ଯିଏ ଗୁରୁ। ତେଣୁ ଗୁରୁ ହଉଛନ୍ତି ଅତି ଓଜନିଆ ବସ୍ତୁ। ତେଣୁ ଗୁରୁଙ୍କର ଆମେ ପ୍ରତି ସମୟରେ କଣ ହବା ଆବଶ୍ୟକ? ଚରଣର ରଜ ଆଉ ଉଚ୍ଚିଷ୍ଟ ଆଉ ଚରଣ ଜଳ, ଏଇ ତିନୋଟି ବସ୍ତୁ ଯଦି ଆମେ ପ୍ରାପ୍ତ ହଉଛନ୍ତି, ସେ ଦିବ୍ୟ ବସ୍ତୁ, ସେ ହଉଛି ଗୋଲକ ବୃନ୍ଦାବନରୁ ଭଗବାନଙ୍କ ନିର୍ଦ୍ଦେଶରେ ସେ ଆସିଛନ୍ତି। ସେଥିରୁ ଆମେ ଯଦି ପ୍ରାପ୍ତ ହେବା, ନିଶ୍ଚିତ ରୂପେ ଆମ ଜୀବନ ଧନ୍ୟ ହବ। ତା ସହିତ ଗୁରୁଙ୍କର ମୁଖ ନିଃସୃତ ବାଣୀ, ଚୈତନ୍ୟ ମହାପ୍ରଭୁଙ୍କର, ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଯଦି ଆମେ ପ୍ରାପ୍ତ ହଉଛନ୍ତି, ଗୁରୁଙ୍କର ବାଣୀ ଗୁଡ଼ିକୁ ଆମେ ପାଳନ କରିବା ଆବଶ୍ୟକ। ଗୁରୁ ଆମକୁ ଶରୀରରେ ସବୁ ସମୟରେ ପ୍ରାପ୍ତ ହେବେନି, କିନ୍ତୁ ସେ ଆମକୁ ବାଣୀ ରଖିଛନ୍ତି, ସେ ବାଣୀକୁ ଆମେ ପାଳନ କରିବା ଆବଶ୍ୟକ। ଗୁରୁ କଣ କହନ୍ତି ସବୁଦିନେ? ତୁମେ କେବଳ କୃଷ୍ଣଙ୍କର ସେବା କର, ତୁମେ କେବଳ ରାଧା କୃଷ୍ଣଙ୍କର ସେବା କର। କିନ୍ତୁ ଆମେ ସେଥିରୁ ବି ଦୂରେଇ ଯାଉଛନ୍ତି। ରାଧା କୃଷ୍ଣଙ୍କର ସେବା ଛାଡି ବେଳେ ବେଳେ ଦିନ ବାର ଅନୁସାରେ ଅନ୍ୟ କାହାର ବି ସେବା କରିବାକୁ ଇଚ୍ଛା ହଉଛି, ଆଗର ଅଭ୍ୟାସ ଅନୁସାରେ। ତେଣୁ ଏଇଠି ନିଜେ ଭଗବାନ କହିଛନ୍ତି ବା ପ୍ରଭୁପାଦ ବର୍ଣ୍ଣନା କରିଛନ୍ତି ଯେ ବ୍ରହ୍ମା ଆଉ ଶିବ କୁ ଭଗବାନ ବୋଲି ଭଗବାନ ବର୍ଣ୍ଣନା କରିନାହାନ୍ତି। ଭଗବାନ କହୁଛନ୍ତି ମାମ କହିଲେ କେବଳ କୃଷ୍ଣଙ୍କୁ ବୁଝାଏ, ମୋତେ ବୁଝାଏ। କିନ୍ତୁ ଯେଉଁମାନେ ମାୟା କବଳିତ, ସେମାନେ କୃଷ୍ଣଙ୍କୁ ଗ୍ରହଣ କରୁନାହାନ୍ତି ଭଗବାନ ବୋଲି। ସେମାନେ କହୁଛନ୍ତି ଆଉ କିଏ ଭଗବାନ ଅଛି ବୋଲି ଖୋଜୁଛନ୍ତି। କେତେବେଳେ ବ୍ରହ୍ମାଙ୍କୁ ଭଗବାନ କହିଲେଣି, କେତେବେଳେ ଶିବଜୀଙ୍କୁ ମଧ୍ୟ ଭଗବାନ କହିଲେଣି। କିନ୍ତୁ ଶିବଜୀ ନିଜେ କହୁଛନ୍ତି ମୁକ୍ତି ପ୍ରଦାତା ସର୍ବେଷାମ ବିଷ୍ଣୁରେବ ନ ସଂଶୟ। ଏଥିରେ ସଂଶୟ ଆଣିବା ଆବଶ୍ୟକ ନାହିଁ, ବିଷ୍ଣୁ ହିଁ ଭଗବାନ। ସ୍ୱୟଂ ଶିବଜୀ ନିଜେ ବର୍ଣ୍ଣନା କରୁଛନ୍ତି। ପାଖରେ ପାର୍ବତୀ ବସିଥିଲେ ଦିନେ ଶିବଜୀଙ୍କ ପାଖରେ। ପାର୍ବତୀ ପଚାରିଲେ, ହେ ଦେବ, କାହାର ପୂଜା ସର୍ବଶ୍ରେଷ୍ଠ ପୂଜା? ଭଗବାନ ଶିବଜୀ ନିଜେ ବର୍ଣ୍ଣନା କରିଛନ୍ତି, ହେ ପାର୍ବତୀ, ହେ ବରାନନେ, ସବୁଠୁ ଶ୍ରେଷ୍ଠ ପୂଜା ହଉଛି ବିଷ୍ଣୁଙ୍କର ପୂଜା। ତାପରେ ପୁଣି କହୁଛନ୍ତି ଶିବଜୀ, ବିଷ୍ଣୁଙ୍କର ପୂଜା ଠାରୁ ଆହୁରି ସର୍ବଶ୍ରେଷ୍ଠ ପୂଜା ତାଙ୍କର ନିତ୍ୟ ଯିଏ ସେବକ, ନିତ୍ୟ ଭକ୍ତ, ଭଗବାନ ବିଷ୍ଣୁଙ୍କର ଯିଏ ଆଚାର୍ଯ୍ୟ, ତାଙ୍କର ପୂଜା ହଉଛି ଭଗବାନ ପୂଜା ଠାରୁ ଆହୁରି ଶ୍ରେଷ୍ଠ ପୂଜା। ତେଣୁ ଆମେ ଇସ୍କନରେ କଣ କରନ୍ତୁ? ସକାଳୁ 7ଟା ଅଧରେ ପ୍ରଭୁପାଦଙ୍କର ଆଳତି କରୁଛୁ, ପ୍ରଭୁପାଦଙ୍କୁ ପୂଜା କରୁଛନ୍ତି, କାରଣ ସେଇଠୁ ଆମେ କୃପା ପ୍ରାପ୍ତ ଆସିବ। ପ୍ରଭୁପାଦ ଚାହିଁଲେ ଆମେ ଭଗବତ ଧାମକୁ ଯାଇପାରିବା, ଭଗବାନ ପାଖକୁ ଯାଇପାରିବା। ଆମେ ଏକାକି ଚାହିଁଲେ ଭଗବାନ ପାଖକୁ ଯାଇପାରିବା ନାହିଁ। ତେଣୁ ଆମକୁ ଗୁରୁ ଆବଶ୍ୟକ। ତେଣୁ ଇସ୍କନରେ ଆମର ସେଇ ଗୁରୁ ପରମ୍ପରା ଅନୁସାରେ ଆମେ ଗୁରୁ ଗ୍ରହଣ କରିବା ଆବଶ୍ୟକ। ତ ଏହିପରି ଭାବରେ ନିଜେ ଶିବଜୀ ବର୍ଣ୍ଣନା କରୁଛନ୍ତି ଯେ ଭଗବାନ କୃଷ୍ଣ ହଉଛନ୍ତି, ଭଗବାନ ବିଷ୍ଣୁ ହଉଛନ୍ତି ସର୍ବଶ୍ରେଷ୍ଠ, ଆଉ ସେ ହଉଛନ୍ତି ଭଗବାନ, ତାଙ୍କର ପୂଜା ହଉଛି ଶ୍ରେଷ୍ଠ। ତ ଏଥିରୁ ଆମେ ଗ୍ରହଣ କରିବା ଆବଶ୍ୟକ, କାହାର ପୂଜା କରିବା ଯଦି ମାୟା କବଳରୁ ଉଦ୍ଧାର ହେବାର ଅଛି। ଯଦି ମାୟା କବଳରୁ ଆମେ ଉଦ୍ଧାର ହେଇପାରୁନାହାନ୍ତି, ଆମେ ଗୁରୁଙ୍କୁ ବୁଝିପାରିବାନି, ଆମେ ଭଗବାନଙ୍କୁ ବୁଝିପାରିବାନି। ଏଇ ମାୟାରେ ମୋହିତ ହେଇ କେବଳ ପରିବାର ଭିତରେ ପଡି ମୋର ପରିବାର, ମୋର ସଂସାର, ମୋର ଶରୀର, ମୁଁ ଆଉ ମୋର ଚିନ୍ତାରେ ଜୀବନଟା ଚାଲିଯିବ। ଆଉ ମୃତ୍ୟୁ ସମୟରେ ଯଦି ଭଗବାନଙ୍କର ନାମ ଟିକେ ସ୍ମରଣ ହେଲାନି, ଆମ ଜୀବନଟା ନଷ୍ଟ ହେଇଯିବ। ସେଥିପାଇଁ ଆମକୁ ଅଭ୍ୟାସ କରିବା ଆବଶ୍ୟକ। କିପରି ଭାବରେ ମୁଁ ଏପରି ଅଭ୍ୟାସ କରିବି ଶେଷ ସମୟରେ ଅନ୍ତେ ନାରାୟଣ ସ୍ମୃତି ହେଇପାରିବ। ତେଣୁ ଭଗବାନ ନିଜେ କହୁଛନ୍ତି ଆଉ ଏକ ଶ୍ଲୋକରେ, ଅନ୍ତକାଳେ ଚ ମାମେବ ସ୍ମରଣୁତ୍ୱା କଳେବରಂ ଯାହା ପ୍ରୟାତି ସମାଦ୍ଭାବ ଜାତି ନାସ୍ତ୍ୟତ୍ର ସଂଶୟ। ମୃତ୍ୟୁ ସମୟରେ ଯଦି କୌଣସି ବ୍ୟକ୍ତି ଭଗବାନ ନାମକୁ ସ୍ମରଣ କରିପାରୁଛି, ତାହେଲେ ଭଗବାନ କହୁଛନ୍ତି ସେ ମୋର ପ୍ରକୃତିକୁ ପ୍ରାପ୍ତ ହବ। ପ୍ରକୃତି ଅର୍ଥ କଣ? ଭଗବାନଙ୍କର ଗୁଣକୁ ପ୍ରାପ୍ତ ହେଇଛି, ଭଗବାନଙ୍କର ଧାମକୁ ପ୍ରାପ୍ତ ହବ, ଗୋଲକ ବୃନ୍ଦାବନ ବା ବୈକୁଣ୍ଠକୁ ସେ ପ୍ରାପ୍ତ, ତାହେଲେ ତା ଜୀବନଟା ଧନ୍ୟ ହେଇଯିବ। ଯେତେବେଳେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଭଗବାନ ଧାମକୁ ପ୍ରେରିତ ହେଇନି, ଭଗବାନ ଧାମରେ ପହଞ୍ଚି ପାରିନି, ତାର ଜୀବନଟା ଏଠି 84 ଲକ୍ଷ ଜୀବଜନିରେ ବାରମ୍ବାର ଜନ୍ମ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଜନ୍ମ ପରେ ମୃତ୍ୟୁ, ଏ ଚକ୍ରଟା ଘୁରୁଥିବ। ଆଉ ସେ ଏହି ଭିତରେ ରହି ହନ୍ତ ସନ୍ତ ହଉଥିବ। ତେଣୁ ଏହି ସଂସାରରୁ ଏ ଯୋଉ ଦୁଃଖାଳୟମ ଅଶାଶ୍ୱତମ, ଏ ଦୁଃଖପୂର୍ଣ୍ଣ ଅସ୍ଥାୟୀ ଜଗତରୁ ଯଦି ଉଦ୍ଧାର ପାଇବାର ଅଛି, ନିଶ୍ଚିତ ରୂପେ ଆମେ ଭଗବାନଙ୍କ ଚରଣରେ ଶରଣ ନେବା ଆବଶ୍ୟକ। ଭଗବାନ କିଏ ବୁଝିବା ଆବଶ୍ୟକ। ତେଣୁ ଭଗବାନ କିଏ ବୁଝେଇବ କିଏ? ଯିଏ ଜାଣିଛି ମୁକ୍ତ ଜୀବଟା ସିଏ ହିଁ ବୁଝେଇବ। ସାଧୁ ସନ୍ଥ ଆଚାର୍ଯ୍ୟ ମାନେ ହିଁ ବୁଝେଇ ପାରିବେ। ତାଙ୍କର ଯଦି ବାରମ୍ବାର ଆମେ ସଙ୍ଗ ଲାଭ କରିବା, ବାରମ୍ବାର ଯଦି ଶ୍ରବଣ କରିବା, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ରହିବ। ପୁଣ୍ୟର ଫଳ ସୁଖ, ପ୍ରତି ସମୟରେ ସେ ସୁଖ ପ୍ରାପ୍ତ ହବ। କିନ୍ତୁ ଯେତେବେଳେ ଚରଣାଶ୍ରିତ ହବ ଗୁରୁଙ୍କର ଚରଣରେ, ଗୁରୁଙ୍କ ନିର୍ଦ୍ଦେଶରେ ଯେତେବେଳେ ହରିନାମ ଜପ କରିବ, ଗୁରୁଙ୍କର ମୁଖରୁ ଶ୍ରବଣ କରି ଦକ୍ଷିଣ କର୍ଣ୍ଣ ମାଧ୍ୟମରେ ଯେତେବେଳେ ଆରମ୍ଭ କରିବ, ସେ ଦିନଠୁ ତାର ଭକ୍ତି ଆରମ୍ଭ। ତେଣୁ ଭଗବାନ ନିଜେ କହୁଛନ୍ତି, ଭକ୍ତି ଯୋଗ ମାଧ୍ୟମରେ ଯିଏ ସେବା କରିବ ଭଗବାନ କୃଷ୍ଣଙ୍କର, ସିଏ ଶେଷ ସମୟରେ ଭଗବାନ ପ୍ରାପ୍ତ ହେଇପାରିବ। ଆଉ ସିଏ ହବ କଣ? ବିଶୁଦ୍ଧ ଆତ୍ମା ହେଇଯିବ। କୃଷ୍ଣଙ୍କୁ ସ୍ମରଣ କରିବାକୁ ହେଲେ ବ୍ୟକ୍ତିକୁ କଣ କରିବାକୁ ପଡିବ? ଅହରହ ଭାବରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଅଖଣ୍ଡ ଭାବରେ ଜପ କରିବା ଆବଶ୍ୟକ। ଅଖଣ୍ଡ କହିଲେ କଣ? 24 ଘଣ୍ଟା। ଅଖଣ୍ଡ କହିଲେ ପ୍ରଭୁପାଦ ଆମକୁ ପ୍ରଚଳନ କରିଛନ୍ତି ବା ନିର୍ଦ୍ଦେଶ କରିଛନ୍ତି ପ୍ରତିଦିନ 16 ମାଳା। ଇଏ ହଉଛି ଅଖଣ୍ଡ, କେବେ ବି ଖଣ୍ଡିଆ ହବନି। ଗୁରୁଙ୍କ ନିର୍ଦ୍ଦେଶରେ ଆମେ ଯୋଉ ଜପମାଳା ଗ୍ରହଣ କଲେ, ଆମେ ଅଗ୍ନିରେ ସାକ୍ଷୀ, ଅଗ୍ନିକୁ, ଦେବ ଭଗବାନଙ୍କୁ ଆଉ ଗୁରୁଙ୍କ ଆଗରେ ଆମେ ଶପଥ କଲେ ଆମେ ପ୍ରତିଦିନ 16 ମାଳା ଜପ କରିବୁ। ତେଣୁ ଆମେ ସେଥିରୁ ଖଣ୍ଡିଆ କରିବାକୁ ହବନି, ପ୍ରତିଦିନ 16 ମାଳା ହବ। ଇଏ ହଉଛି ଅଖଣ୍ଡ। ଅଖଣ୍ଡ ଭାବରେ ଆମେ ନାମ ଜପ କରିବା ଆବଶ୍ୟକ। ନିଶ୍ଚିତ ରୂପେ ଆମେ ଏହି ଜୀବନରେ ଭଗବାନ ପ୍ରାପ୍ତ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଗୁରୁଙ୍କ ଆଗରେ ଆମେ ଶପଥ କରିଛନ୍ତି, ଗୁରୁ ଆମକୁ ଗ୍ରହଣ କରିଛନ୍ତି। ତେଣୁ ଗୁରୁଙ୍କ କଥାକୁ ଆମେ ପାଳନ କରିବା ଆବଶ୍ୟକ। ଚୈତନ୍ୟ ମହାପ୍ରଭୁଙ୍କ ପଦାଙ୍କ ଅନୁସରଣ କରି ବୃକ୍ଷ ଠାରୁ ଅଧିକ ସହନଶୀଳ ହେବା ଆବଶ୍ୟକ। ଚୈତନ୍ୟ ମହାପ୍ରଭୁଙ୍କର ବାଣୀ କଣ ରହିଛି? ବୃକ୍ଷ ଠାରୁ ସହନଶୀଳ ହେବା ଏବଂ ଘାସ ଠାରୁ ଅଧିକ ନମ୍ର ହେବା ଆବଶ୍ୟକ। ନିଜେ କେବେ ସମ୍ମାନର ଆଶା ନ କରି ଅନ୍ୟକୁ ସମ୍ମାନ ଦେବା ଆବଶ୍ୟକ। ଏହିପରି ଆମେ ଯଦି ଏହି ଧାରାକୁ ଗ୍ରହଣ କରିବା, ଏହିପରି ଆମେ ଭକ୍ତି ଯାଜନ କରିବା, ନିଶ୍ଚିତ ରୂପେ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା, ନଚେତ ଅନ୍ୟ ଉପାୟ ନାହିଁ। ଜପମାଳା ଧରିଲେ ବି ଯଦି ଆମ ମନରେ ଏ ଭାବ ଆସେନି, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଯଦି ଜଣେ ଏଇ ତିନୋଟି ପନ୍ଥାକୁ ଗ୍ରହଣ କରିଛି, ସେ ସବୁ ସମୟରେ ଭଗବାନଙ୍କ ନାମ ଉଚ୍ଚାରଣ କରିପାରିବ, ଠିକ ଢଙ୍ଗରେ କରିପାରିବ। ତେଣୁ ଜପଟା ହଉଛି ସର୍ବଶ୍ରେଷ୍ଠ। ଯେତେବେଳେ ଆମେ ଏକାକୀ ଥିବା ଘରେ, ଆମେ ଏକାକୀ ବସିଥିବା ସମୟରେ ଜପ କରିବା ଆବଶ୍ୟକ। ଭଗବାନଙ୍କର ଫଟୋ ଆଗରେ ବସି ଭଗବାନଙ୍କୁ ଦର୍ଶନ କରି କରି ଆମେ ଗୁରୁଙ୍କୁ ମନେ ପକାଇ ଜପ କରିବା ଆବଶ୍ୟକ। କାରଣ ଭଗବାନ ଆଉ ଆମ ଭିତରେ ଗୁରୁ ଅଛନ୍ତି। ତାହେଲେ ନିଶ୍ଚିତ ରୂପେ 16 ମାଳା ଗୋଟେ ଥରରେ ସରିବ। ଯଦି ନାହିଁ, ସରିବନି, ଛଟପଟ ଛଟପଟ ହେବା ସରିବା। ଯଦି ସକାଳେ ସରିନି ଜପ, ଶୋଇଲା ପର୍ଯ୍ୟନ୍ତ ଯେତେ ଜପ କଲେ ବି ମାଳା ଆଉ ସରୁନଥିବ, ଗଡୁ ନଥିବ। ଖାଲି ପାଟି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଇଏ ହଉଛି କୌଶଳ। ପ୍ରତି ସମୟରେ ଆମକୁ ଯଦି ସ୍ମରଣ କରିବାର ଅଛି, ଏ ସବୁ ଗୁଡ଼ିକ ଆମକୁ ଗ୍ରହଣ କରିବାର ଅଛି। ଯଦି ସେଟା ହେଇପାରିଲାନି କଣ ହବ? ଜମ ଜମ ବାପି ସ୍ମରଣ ଭାବମ ତ୍ୟଜ୍ୟନ୍ତେ କଳେବରମ ତମ ତମ ବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଯଦି ଭଗବାନଙ୍କୁ ସେ ଶେଷ ସମୟରେ ସ୍ମରଣ କରିଦେଲା, ବୈକୁଣ୍ଠ ଚାଲିଗଲା। ଯଦି କରିପାରିଲା ନାହିଁ, ତାର ଫଳଟା କଣ ଏଇଠି ଭଗବାନ ବୁଝୁଛନ୍ତି। ଯଦି ଶେଷ ସମୟରେ ସେ ପୁତ୍ର, କନ୍ୟା, ବନ୍ଧୁ ବାନ୍ଧବ, ନାତି ନାତୁଣୀକି ଚାହିଁଲେ ଦେଖିବା ପାଇଁ, ତାହେଲେ ସିଏ ପୁଣି ଏଇଠି ଆଉଥରେ ଜନ୍ମ ହବ। ଏ ଚକ୍ରଟା ତାର ବନ୍ଦ ହେଇପାରିବନି। ଆଉ ବନ୍ଦ କିପରି ହବ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ପନ୍ଥାକୁ ଯିଏ ଗ୍ରହଣ କରିବ, ଭଗବାନଙ୍କର ଆଶ୍ରିତ ହୋଇ କେବଳ ନାମର ଆଶ୍ରୟ ହବ, ସିଏ ହିଁ କେବଳ ଏଇ ଯୋଉ ବନ୍ଧନରୁ, ଏ ଚକ୍ରରୁ ମୁକ୍ତି ହେଇ ଭଗବତ ଧାମକୁ ଫେରିବ। ନଚେତ୍ ସିଏ ଏଇଠି ବାରମ୍ବାର ଜନ୍ମ ହଉଥିବ, ମୃତ୍ୟୁ ହଉଥିବ, ଇଏ ଏଇଠି ନିଶ୍ଚିତ ରୂପେ ବାନ୍ଧି ହେଇକି ରହିଯିବ। ତେଣୁ ଆମକୁ କୁହାଯାଏ ବଦ୍ଧ ଜୀବ, ଯିଏ ବାନ୍ଧି ହେଇ ପଡିଛି ଏଇଠି। ଆଉ ଏଇ ବନ୍ଧନଟା ଫୁଟେଇବ କେବଳ ମୁକ୍ତ ଜୀବଟା ଫୁଟେଇ ପାରିବ, ସିଏ ହଉଛନ୍ତି ଗୁରୁ। ତେଣୁ ଆମକୁ ମୃତ୍ୟୁ ସମୟରେ ଯାହା ଚିନ୍ତା ଆସିବ ତା ଅନୁସାରେ ଆମର ଜନ୍ମ ହେଇଯିବ। ହେଇପାରେ ଘରେ ବିଭିନ୍ନ ଆମର ପଶୁପକ୍ଷୀ ଅଛନ୍ତି, ହେଇପାରେ ସାପ, ହେଇପାରେ ବେଙ୍ଗ, ହେଇପାରେ ମୂଷା, ହେଇପାରେ ଓଡ଼ଶ, କଣ ଜନ୍ମ କିଏ ଜାଣିଛି ଆମେ। ଆଉ ଯେହେତୁ ଆମର ଆସକ୍ତି ରହିଛି ଆମର ପରିବାର ପ୍ରତି, ସେହି ପରିବାରରେ ହିଁ ଜନ୍ମ ହବ। ଆଉ ବାରମ୍ବାର ଯଦି ତୁମେ ଘରେ ରହୁଛ, ନାତି ଆସି ବାଡ଼େଇ ଦବ। ତାପରେ ବାରମ୍ବାର ବେଙ୍ଗଟା ଘରକୁ ଯିବ, ବାଡ଼େଇ ଦବନି ସେ। ସାପଟେ ଲେମ୍ବୁ ଗଛ ମୂଳେ ବାରମ୍ବାର ଥିବ, ନାତି କଣ କରିବ? ତାକୁ ବାଡ଼େଇ ଦବ। ତ ଏହିପରି ଭାବରେ ସେ ବାରମ୍ବାର ଚକ୍ରରେ ଘୁରୁଥିବ, ଗୋଟିଏ ଜନ୍ମ ପରେ ଆଉ ଗୋଟେ ଜନ୍ମ, ଗୋଟିଏ ଜନ୍ମ ପରେ ଆଉ ଗୋଟେ ଜନ୍ମ। ତେଣୁ ଏଥିରୁ ଯଦି ମୁକ୍ତି ପାଇବାର ଅଛି, ସେ ଭଗବାନ ଚରଣରେ ଆଶ୍ରିତ ହେବା ଆବଶ୍ୟକ। କେବଳ ମନୁଷ୍ୟ ଜୀବନରେ ଏଇଟା ସମ୍ଭବ, ଅନ୍ୟ ଜୀବନରେ ସମ୍ଭବ ହେଇପାରିବ ନାହିଁ। ଆଉ ତାର ଉଦାହରଣ କିଏ? ଭରତ ମହାରାଜ। ଭରତ ମହାରାଜ ପୁରା ସାରା ସସାଗର ରାଜା ଥିଲେ। ଆଉ ଯୌବନ ସମୟରେ ସବୁ କିଛି ପରିତ୍ୟାଗ କରି ବଣକୁ ଚାଲିଗଲେ ଭଗବାନ ପ୍ରାପ୍ତ ହେବା ପାଇଁ। କିନ୍ତୁ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ସବୁ ଆରାଧନା କଲେ, ରାଜ ଐଶ୍ୱର୍ଯ୍ୟ ପରିତ୍ୟାଗ କରି ଚାଲିଗଲେ, ରାଜ ପୋଷାକ ପରିତ୍ୟାଗ କଲେ, ମୃଗ ଚର୍ମ ପିନ୍ଧିଲେ, ପଲଙ୍କରେ ଶୋଉଥିଲେ, ତଳେ ଯାଇକି ଶୋଇଲେ। ଆଉ ପବିତ୍ର ନଦୀରେ ସ୍ନାନ କରି ଭଗବାନଙ୍କ ଆରାଧନା କରୁଥିଲେ। ହଠାତ୍ ଦିନେ କଣ ହେଲା, ସେଇ ନଦୀରେ ସ୍ନାନ କରି କୂଳରେ ବସି ଗାୟତ୍ରୀ କରୁଛନ୍ତି। ସେଇ ସମୟରେ ଏକ ଗର୍ଭଣୀ ମୃଗୁଣୀ ଆସି ଜଳପାନ କରିବା ଉଦ୍ଦେଶ୍ୟରେ ଜଳ, ସିଏ ଯେତେବେଳେ ମସ୍ତକ ନୁଆଇଛି, ଜଳ କିଛି ପାନ କରିଛି ଅଳ୍ପ ସମୟ, ସାଙ୍ଗେ ସାଙ୍ଗେ ଗୋଟେ ଶୁଭିଲା ସିଂହର ଗର୍ଜନ। ଆଉ ସିଂହର ଗର୍ଜନ ଶୁଣିଛି, ଆଉ ତା ସେ ଜଳପାନ କରିପାରି ନାହିଁ। ଜୀବନ ବଞ୍ଚେଇବା ପାଇଁ ଫକିନାର ପଟେ ଡେଇଁ ପଡିଛି। ଯଦିଓ ସେପଟେ ସେ ଚାଲି ଯାଇଛି, ତାର ଗର୍ଭଟା ରେ ଥିବା ଶିଶୁଟି ଜନ୍ମ ହେଇ ନଦୀ ଭିତରେ ପଡିଗଲା ପାଣିରେ। ସିଏ ସେପଟେ ଯାଇ ଗୋଟେ ଗୁମ୍ଫାରେ ଆଶ୍ରୟ ନେଇ ଶିଶୁର ଚିନ୍ତାରେ ସେ ମୃତ୍ୟୁବରଣ କଲା। ଏପଟେ ବସିଛନ୍ତି ଭରତ ମହାରାଜ, ଘର ତ୍ୟାଗ କରିଦେଇଛନ୍ତି, ଭଗବାନଙ୍କ ସେବା ପାଇଁ ଯାଇଛନ୍ତି, କେବଳ ଭଗବାନ ସେବା କରୁଛନ୍ତି। କିନ୍ତୁ ଭଗବାନ ସେବା ଯିଏ କରେ ତା ହୃଦୟଟା ଦ୍ରବୀଭୂତ ହେଇଯାଏ, କରୁଣାରେ ଭରିଯାଏ, ସେ ସମସ୍ତଙ୍କର କଷ୍ଟ ସମ୍ଭାଳି ପାରେନି। ତେଣୁ ସାଙ୍ଗେ ସାଙ୍ଗେ ସେ ଚିନ୍ତା କଲେ, ଆକୁ ଯଦି ମୁଁ ରକ୍ଷା ନ କରିବି ଜୀବଟା ମରିଯିବ। ସାଙ୍ଗେ ସାଙ୍ଗେ ଯାଇ ଉଦ୍ଧାର କରିଦେଲେ ଶିଶୁଟାକୁ। ଉଦ୍ଧାର କରିସାରିଲା ପରେ ଚିନ୍ତା ଆସିଲା, ମୁଁ ଯଦି ରକ୍ଷା କଲି, ଆକୁ ଯଦି ନ ମୁଁ ପାଳନ କରିବି ତାହେଲେ ମୁଁ ଦୋଷୀ ହେଇଯିବି। ତେଣୁ ଘରକୁ ତାଙ୍କର ଆଶ୍ରମକୁ ନେଲେ, ତାକୁ ପାଳନ କଲେ। ପାଳନ କଲା ମାନେ ଆରମ୍ଭ ହେଲା ଶିଶୁର ଯତ୍ନ। ଘରେ କିନ୍ତୁ କେତେ ଶିଶୁ ଛାଡିକିରି ଆସିଛନ୍ତି ସେ ଭୁଲିଗଲେ। ଗୋଟେ ବନ୍ୟ ପ୍ରାଣୀକୁ ଆଶ୍ରମରେ ରଖି ତାକୁ ଯେତେବେଳେ ସେବା ଶୁଶ୍ରୂଷା କଲେ, ତାଙ୍କ ପ୍ରତି ଆସକ୍ତି କ୍ରମଶଃ ବଢିବାରେ ଲାଗିଲା। ପୂଜା ବି ଆଉ ହେଲାନି, ସବୁ ଶିଥିଳ ପଡିଗଲା। ଭଗବାନଙ୍କ ଯୋଉ ଆରାଧନା ପାଇଁ ଆସିଥିଲେ, ସେଇ ଆରାଧନା ଆସ୍ତେ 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 ଦୁର୍ବଳ ହେଇ ହେଇ ଆସିଲାଣି, ଆଉ ହରିଣ ପ୍ରତି ଆସକ୍ତି ବଢି ବଢି ଗଲାଣି। ଠିକ ସେଇପରି ଆମେ ଯୋଉ ପରିବାରରେ ଅଛନ୍ତି, ଆମର ପରିବାର ପ୍ରତି ଆସକ୍ତି ବଢିଛି, ଭଗବାନଙ୍କ ପ୍ରତି ଆସକ୍ତି ନାହିଁ। ଏପରିକି ଜନ୍ମାଷ୍ଟମୀ କୋଉ ଦିନ ହଉଛି ମଧ୍ୟ ଜାଣିପାରୁନାହାନ୍ତି, କିନ୍ତୁ ନୂଆ ବର୍ଷ ଦିନ ରାତି 12ଟା ପର୍ଯ୍ୟନ୍ତ ବାଣ ଫୁଟା ହଉଛି। ଇଏ ହଉଛି କଳିଯୁଗର ନୀତି। ତେଣୁ ଆମକୁ ଭଗବାନ କଥା ଗ୍ରହଣ କରିବାର ଅଛି, ଯଦି ଆମକୁ ଏଇ ଧାମରୁ ଭଗବତ ଧାମକୁ ଯିବାର ଅଛି। ଆଉ ତାପରେ ଭରତ ମହାରାଜ କଣ କଲେ? ଯେତେବେଳେ ମୃତ୍ୟୁ ସମୟ ଆସିଲା, ସେଜାରେ ପଡିଛନ୍ତି, ହରିଣର ଚିନ୍ତା ଆସୁଛି, ମୁଁ ଯଦି ମରିଯିବି ଇଏ ବଞ୍ଚିବ କେମିତି, ଇଏ ଚଳିବ କେମିତି, ଇଏ ରକ୍ଷା ପାଇବ କେମିତି, ହିଂସ୍ରଜନ୍ତୁ ମାନେ ଖାଇଦେବେ ୟାକୁ।
ମୁଁ ହଉଛି ତାର ରକ୍ଷାକର୍ତ୍ତା, ମୁଁ ହଉଛି ତାର ପାଳନକର୍ତ୍ତା। ଚିନ୍ତା ଆସିଗଲା ସେୟା। ଆରେ ପାଳୁଥିଲ ଏତେ ବଡ ଶଶାଗର ରାଜ୍ୟକୁ ଛାଡ଼ି ଦେଇ ପଳେଇ ଆସିଲ, ଏ ବନ୍ୟ ପଶୁଟା ତାକୁ ପୁଣି ଆଙ୍କେ ତାଙ୍କୁ ପାଳନ କରିବେ, ଚିନ୍ତା ଆସିଗଲା ସେଟା। ଆମର ବି ସେ ଚିନ୍ତା ଆସୁଛି ନା, ମୁଁ ଯଦି ପଳେଇବି ମୋ ପିଲା ବଞ୍ଚିବ କେମିତି? ମୁଁ ଯଦି ସମ୍ପୂର୍ଣ୍ଣ ଭାବରେ ଚାଲିଯିବି ମୋ ପରିବାର ଚଳିବ କେମିତି? ଏ ଚିନ୍ତା ରହିଛି, ଯଦିଓ ଆମେ ଭକ୍ତ ହେଇଛନ୍ତି। ତେଣୁ ଯେତେବେଳେ ଶୁଦ୍ଧ ଭାବରେ ନାମ ଜପ କରିବା, ଏ ଚିନ୍ତାଟା ଦୂରୀଭୂତ ହବାକୁ କମ ସମୟ ଲାଗେ। ତାହେଲେ ପ୍ରଚାରଟା ପ୍ରଭୁପାଦ ଯେମିତି କରିଥିଲେ ସେହିପରି ପ୍ରଚାର କରିପାରିବା। ଗୁରୁ ଆଚାର୍ଯ୍ୟ ମାନେ ଯେମିତି ପ୍ରଚାର କରୁଛନ୍ତି, ଗୁରୁ ଆଚାର୍ଯ୍ୟ ମାନେ କିପରି ପ୍ରଚାର କରୁଛନ୍ତି? 24 ଘଣ୍ଟା ଆମେ କରିପାରିବା। ଗୁରୁମାନେ ଯାଉଛନ୍ତି ଫ୍ଲାଇଟରେ, ଓହ୍ଲା ପରେ ପ୍ରୋଗ୍ରାମ ଥିବ। ଆମେ ତ ବ୍ରହ୍ମପୁର ଯାଇ ଆସିଲେ ଆଉ ଅବସ୍ଥା ରହୁନି। ପ୍ରୋଗ୍ରାମ ଅଛି, ଯୋଉମାନେ ଭକ୍ତ ଅଛନ୍ତି, ମୁଖ୍ୟ ଭକ୍ତମାନେ, ସେମାନେ ବି ପ୍ରୋଗ୍ରାମ ଆସିପାରୁନାହାନ୍ତି। କଣ ଭାବୁଛନ୍ତି? ଆମେ ନଗଲେ ହବ। ତୁମେ ଯଦି ନଗଲେ ହବ, ଦୀକ୍ଷା କାହିଁକି ଗଲ? ପ୍ରଭୁପାଦଙ୍କର ସଂସ୍ଥାରେ କାହିଁକି ଯୋଡ଼ିଗଲ ମିଶନରେ, ଯଦି ପ୍ରଚାର କରିବା ଉଦ୍ଦେଶ୍ୟ ନାହିଁ? ଅର୍ଥ ସେମାନେ କହୁଛନ୍ତି କଣ ଜାଣିଛନ୍ତି? ପ୍ରଭୁପାଦ କହୁଛନ୍ତି ସ୍ୱାର୍ଥପର, ନିଜର ଭକ୍ତିର ନିଜେ ଦେଖୁଛନ୍ତି, ମୁଁ କିନ୍ତୁ ଭଜନ ସାଧନ କରି ଚାଲିଯିବି ଭଗବତ ଧାମ। ପ୍ରଭୁପାଦ ନିଜେ ତାକୁ ବର୍ଣ୍ଣନା କରୁଛନ୍ତି ସପ୍ତମ ସ୍କନ୍ଧରେ। ପ୍ରହ୍ଲାଦ ମହାରାଜ କହିଛନ୍ତି, ମୁଁ ଏକାକି ଭଗବତ ଧାମକୁ ଯିବାକୁ ଚାହୁଁନି। ନୃସିଂହ ମହାପ୍ରଭୁ ଯେତେବେଳେ ତାଙ୍କୁ ବର ମାଗିବାକୁ କହିଲେ, ମତେ ଏହିପରି ବର ଦିଅନ୍ତୁ ହେ ଭଗବାନ, ମୁଁ ଏକାକି ଭଗବତ ଧାମକୁ ଯିବାକୁ ଚାହୁଁନି, ମୋ ସଙ୍ଗରେ ଏ ସମସ୍ତ ଅସୁର ବାଳକ ମାନଙ୍କୁ ମୁଁ ନେଇକରି ଯିବା ପାଇଁ ଏକାଥରେ ଚାହୁଁଛି। ତ ଆମର ଲକ୍ଷ୍ୟ ସେହିପରି ହେବା ଆବଶ୍ୟକ। ପ୍ରତି ସମୟରେ ଆମକୁ ଜୀବନ ପରିତ୍ୟାଗ କରିବା ଆବଶ୍ୟକ ଯେ ପ୍ରଚାର ଦାୟିତ୍ୱ ମିଳିଛି, ପ୍ରଭୁପାଦ ମିଶନ ମୁଁ ଯୋଡ଼ି ହେଇଛି, ଏ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ପ୍ରଚାରରେ ନିଯୁକ୍ତି ହେଇ ରହିବି। ତାହେଲେ ନିଶ୍ଚିତ ରୂପେ ଦିନେ ନା ଦିନେ ଗୁରୁଙ୍କର କୃପା ଆପେ ଆପେ ଆସିବ, ଆମକୁ ମାଗିବା ଆବଶ୍ୟକ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆମେ କୀର୍ତ୍ତନ କଲେ ଏ ଗାଁରେ, ଆମେ ଭାବୁଛୁ ଗାଁ ବସିଲାଠୁ ଏପରି ଗୋଟେ ନଗର ସଂକୀର୍ତ୍ତନ କେବେ ହେଇନଥିବ। ହେଇଛି ପ୍ରଭୁ, କିଏ କହିପାରିବେ? ହେଇଥିଲା? ଜଗମନ ହେଇଥିଲା, ଗାଁରେ ହେଇଥିଲା, ଏଇଠି ହେଇଥିଲା, ହେଇଥିଲା, ହେଇଥିଲା। ତ ଯେତେବେଳେ ଇସ୍କନର ଭକ୍ତମାନେ ଆସନ୍ତି, ଏହିପରି ପ୍ରଚାର କରନ୍ତି ନାଇଁ? ଆଉ ପ୍ରଚାର ମାଧ୍ୟମରେ କଣ ହଉଛି? ଯେତେବେଳେ ଉଚ୍ଚ ସ୍ୱରରେ ସଂକୀର୍ତ୍ତନ ହଉଛି, ଏ ବୃକ୍ଷମାନେ ଉଦ୍ଧାର ହେଇଯାଉଛନ୍ତି, ଏ ପଶୁ ପକ୍ଷୀ ମାନେ ଉଦ୍ଧାର ହେଇଯାଉଛନ୍ତି ଏ ନାମ ମାଧ୍ୟମରେ। କିନ୍ତୁ ଜପ ଯୋଉ ଆମେ ଘରେ କରୁଛନ୍ତି ଆମ ନିଜ ପାଇଁ। ତେଣୁ ଇଏ ହଉଛି ମାଧ୍ୟମ ଆମେ ଜଗତକୁ ଉଦ୍ଧାର କରିବାର। ତେଣୁ ଏହିପରି ଭାବରେ ଯିଏ ଯାହାର ଚିନ୍ତା କରିଥିବ, ଶେଷ ସମୟରେ ସେଇ ଜନ୍ମ ସେ ପ୍ରାପ୍ତ ହବ ନିଶ୍ଚିତ ରୂପେ। ଯିଏ ଭଗବାନ ଚିନ୍ତା କରିଥିବ, ସେ ଭଗବତ ଧାମକୁ ଫେରିଯିବ। ତେଣୁ ଏତିକିରେ ଆମର କଥା ବନ୍ଦ କରିବା, ବହୁତ ସମୟ ହେଲାଣି, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ପୁଣି ପ୍ରସାଦ ପ୍ରାପ୍ତ ହେବେ। 9ଟା ହେଲାଣି, 9ଟା ଅଧେ ହେଇଯିବ ବାହାରିଲା। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଉପସ୍ଥିତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଯଦିଓ ଆମେ କଥା ଛଳରେ ଭଗବାନଙ୍କ ବାଣୀକୁ ପ୍ରଚାର ପାଇଁ ଆମେ କିଛି କହିଛୁ, କାହାର ହୃଦୟକୁ ଯଦି ବାଧିଥିବ ତାହେଲେ ଆପଣମାନେ ଆମକୁ କ୍ଷମା କରିଦେବେ। ହରେ କୃଷ୍ଣ। ଆଉ କଣ ଅଛି ଆନାଉନ୍ସମେଣ୍ଟ? ସମସ୍ତଙ୍କ ପ୍ରସାଦ ବ୍ୟବସ୍ଥା ହେଇଛି, ଆମେ ପ୍ରସାଦ ପାଇ ଘରକୁ ଯିବା। 20 ତାରିଖ ଦିନ ଗୋଟେ ପ୍ରୋଗ୍ରାମ ରହିଛି କେଶରାପଲ୍ଲୀ, ଯୋଉଟା କେନ୍ଦୁପଦର ପାଖରେ। ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ସେ କେଶରାପଲ୍ଲୀ ଯିବା। ଏ ଜୀବନଟା ଅନିଶ୍ଚିତ, କିଛି ଦିନ ପାଇଁ ଆସିଛି, କୋଉ ଦିନ ଚାଲିଯିବ ଠିକ ନାହିଁ। ଯେତେ ଦିନ ଥିବ ଆମେ ପ୍ରଚାରରେ ନିଜକୁ ସାମିଲ କରିବା ଆବଶ୍ୟକ। ହରେ କୃଷ୍ଣ। ତା ସହିତ ପ୍ରତି ଶନିବାର ଦିନ ଆସ୍କା ଇସ୍କନ ସେଣ୍ଟରରେ, ଯୋଉଟା ତାଲୁକାରେ ରହିଛି, ଏଡିବି ବ୍ୟାଙ୍କ, ତାପରେ ନୂଆ ପୋଲିସ ଷ୍ଟେସନ, ସେଇ ପାଖରେ ଇସ୍କନ କେନ୍ଦ୍ର ରହିଛି।
ପ୍ରତି ଶନିବାର ଦିନ ସେଇଠି ସନ୍ଧ୍ୟା 6ଟାରୁ 8ଟା ଆଦି ଏହିପରି ସତ୍ସଙ୍ଗ କାର୍ଯ୍ୟକ୍ରମ କରାଯାଉଛି। ଭଜନ କୀର୍ତ୍ତନ, ତା ସହିତ ପ୍ରସାଦର ବ୍ୟବସ୍ଥା ବି ରହିଛି। ତେଣୁ ସମସ୍ତ ଅନୁରୋଧ ସେଠିକି ଆସିବା ପାଇଁ। ହରେ କୃଷ୍ଣ।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna,